ଓହୋ, କେତେ ଆଉ ମଣିଷ କରିବ ଶଳା? ତେଣୁ ସ୍କୁଲରେ କର, ଏଠି ଘରେ କର, ଆଉ କରିହବନି। ତେଣିକି ଝିଅ ଦିଟା ମୋ ଦୁଃଖ ଟିକେ ଭଲା ବୁଝନ୍ତେ। ଯେତେ ତ କହିଲେ ତାଙ୍କର ପାଠ ପାଠ ପାଠ। କ'ଣ ମା ସେ ପାଠରେ ଅଛି? ଆରେ ମୁଁ ବି ଜଣେ ଟିଚର, ମୁଁ କ'ଣ ଏମିତି ହଉଥିଲି? ସକାଳ ହେଲା ବେଳକୁ ପାଠ, କି ପାଠ ପଢୁଛନ୍ତି, କି ଫ୍ୟାସନ ହଉଛନ୍ତି ଲୋ ମା। ହେଲା, ଯାହା କରୁଛନ୍ତି କରନ୍ତୁ, ସବୁ ସେଇ ଭଗବାନଙ୍କର ଇଚ୍ଛା। ହଁ ରେ ବାପ, ତାଙ୍କର ତ କଲେଜ ଗଲେ 2 ଘଣ୍ଟା ଫ୍ୟାସନ, ତେଣୁ ଟ୍ୟୁସନ ଯିବେ ଘଣ୍ଟେ ଫ୍ୟାସନ। ହଉ, କେତେବେଳେ ଆଉ ପାଠ ପଢୁଛନ୍ତି ସେଟା ଭଗବାନଙ୍କୁ ଜଣା। ଯାହା କରୁଛନ୍ତି କରନ୍ତୁ ତାଙ୍କର, ମୋର ଏଥିରେ ମୁଣ୍ଡ ପୁରେଇବା ନାହିଁ। କାମ ଟିକେ ଭଲ ଆସିକି କେତେବେଳେ କରୁଛନ୍ତି, ସମୟ ବା କେତେବେଳେ। କ'ଣ କରୁଛନ୍ତି ମୋ ଝିଅ ଦିଟା ମୁଁ କିଛି ଜାଣିପାରୁନି। ହାୟ ରେ କପାଳ।
ବାପା, ତମେ ଯେତିକି ପାରୁଛ କର, ନହେଲେ ରଖିଦିଅ। ଆମେ ଏବେ ଚାଲିଲୁ ଟ୍ୟୁସନ୍।
ହେ ଦିଦି, କାହିଁ ଗଲେ ସେପଟେ ସାଙ୍ଗରେ କେରେ କେରେ ହଉଛୁ? ଚାଲ, ଆମର ସିଆଡ଼େ ଲେଟ୍ ହେଲାଣି, ଟ୍ୟୁସନ୍ ଯିବା।
ହଁ ରେ ବାପ, ମୁଁ ଭାବିଥିଲି ଶଳା ପୁଅମାନେ କେବଳ ବାପ ମାଆଙ୍କୁ କଷ୍ଟ ଦିଅନ୍ତି, ହେଲେ ଝିଅ ଗୁଡ଼ାକ ଆଜିକାଲି ଯାହା ହେଲେଣି, ହାୟ ମୋ କପାଳରେ। ହଉ, ମୁଁ ମୋର ଯାଏ ତେଣେ ଭଜାଭଜି କରିକି ଖାଇ ଖୁଇ ଦେଇକି ଟିକେ ସ୍କୁଲ ଯିବା। ବାପରେ, ଆଉ କ'ଣ ଉଠି ବସି ହଉଛି? ଯାହା କରୁଛନ୍ତି କରନ୍ତୁ, ଆଉ ଏମିତି ପରିବା କାଟି କାଟି ଜୀବନଟା ଅଛି।
ମତେ ଟିକେ ଦେଖା, ମତେ ଟିକେ ଦେଖା।
ଓ ମାଷ୍ଟ୍ରେ, ତୋର ଗଳି ପଇଲା, ଗଳି ପଇଲା, ଗଳି ପଇଲା।
ମୋ ବାଲଟା ଗଳି ପଇଲା। ଶଳା ଚାଲିଆଲେ କିଛି କାମ ଧନ୍ଦା ନାହିଁ। ଆରେ ସ୍କୁଲ ଚାଲରେ ହେଡ଼ା ଖିଆ ଯୋଗୁଣି ଖିଆ। ଯଦି ଗୋଡ଼ ତଳେ ଗୋଡ଼ି ଦେଇକି ନ ଖଟେଇଛି, ନ ଆଣ୍ଠେଇଛି ମତେ କହିବ ସେଇ ଯୋଉ ଦାଣ୍ଡ ଖରାରେ।
କେବେ ଲାଗୁ ମୋନାଲିସା, କେବେ କେବେ ଲାଗୁ ଲୋ ମିଠା, ଆଉ କେବେ ଲାଗୁ ମସଲା ମୁଢି, କେବେ ଲାଗୁ ନଈ ଚିଙ୍ଗୁଡ଼ି, ତୋ ପ୍ରେମରେ ଗଲି ମୁଁ ପଡ଼ି, ପ୍ରେମ କରିବା କାହାକୁ ନ ଡରି। ଆଲୋ ମୋ ପରମ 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 ସୁନ୍ଦରୀ, ଆଲୋ ମୋ ପରମ।
ମିତ୍ରେ, ଲକଡାଉନ୍ ତ ଚାଲିଛି, ତମେ ତ ଜାଣିଛ, ବେପାର ପତ୍ର ନାହିଁ। 5 ଟଙ୍କାଟା ଦେଲ, ଖଇନିଟା ଆଣିବା।
ହେ ଶଳା, ଓକାତ ଶୁଣି କ'ଣ ହଉଛୁ? ମତେ ସାଇକେଲ ଖୋଇନି ମାଗୁଛୁ? ମାଗିବୁ ଯଦି ମତେ ପେଟିଟେ ମାଗ, ନହେଲେ ମତେ ଟ୍ରକ୍ଟେ ମାଗ। ତୁ ତ ଜାଣିଛୁ ମୋ ATM card 5 ଟଙ୍କାଟେ ଉଠିବନି, ତୁ କୋଉଠି ଆଣିଦେବି?
ଶଳା ୟାର ମୂଳେ ବ୍ୟାଙ୍କରେ ଆକାଉଣ୍ଟ ନଥିବ, କହିଲା କନା 5 ଟଙ୍କା ଉଠିବ।
ଓ ଭାୟା, ଦେଖ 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 ଦେଖ।
ଉପରୁ ତଳ ଯାଏ ତୁ ପୁରା ବିଶ୍ୱ ସୁନ୍ଦରୀ, ଆଲୋ ମୋ ପରମ।
ଫ୍ରେଣ୍ଡ, ଫ୍ରେଣ୍ଡ, ଦେଖ, ଦିଟା ବ୍ୟୁଟିଫୁଲ ଝିଅ ଆ ରହେ।
ମିତ୍ରେ, ଆମ ଗାଁରେ କ'ଣ ନୂଆ ହରିଣୀ ଦୁଇଟା ମାଡ଼ି ମାଡ଼ି ଆସୁଛନ୍ତି, ସେ କିଏ କି?
ଆରେ, ଆମରି ଗାଁକୁ ଯୋଉ ନୂଆ ମାଷ୍ଟର ଆସିଛନ୍ତି, ଇଏ ପରା ତାଙ୍କରି ଝିଅ।
ପାଳ ନା, ମାଷ୍ଟର ଝିଅ ହେଲା କ'ଣ ହେଲା, ଆମେ ପଟେଇଲେ ଗଲା। ଆବେ ଦେଖିବ, ଦେଖିବ।
କ'ଣ?
ଦେଖିବ, ଦେଖିବ। ଦେଖ, ମୁଁ ତ କେମିତି ପଟଉଛି ଦେଖ।
ବାଳ ନା। ଓ ମାଡ଼ି ଯା, ମାଡ଼ି ଯା।
ଏକ୍ସକ୍ୟୁଜ ମି।
କ'ଣ ହେଲା?
ଗୋଟେ କଥା କହିବି, ଖରାପ ଭାବିବନି?
କ'ଣ କୁହ।
I love you.
ଅଭଦ୍ର।
ମାଇଲ ମାଇଲ ଭଲ କଲ, ହେଲେ ଟିକେ ଭଲ ପାଅ। ତମର ଏଇ ଗୋଟେ ଚାପୁଡ଼ା ମୋ ମନ ଭିତରେ ଗୁପଚୁପ ହେଇ ଖେଳୁଛି।
You stupid.
ହାଡ଼େଇଗଲା, ଏଠୁ ଜଲ୍ଦି ପଳାଏ, ନହେଲେ ବେଜିତି ହେମି।
ଇଏ ଝିଅ ପଟେଇବ, ଇଏ କାଳେ ଝିଅ ପଟେଇବ। ଦେଖ ବେ, ଆଇଲା ଦେଇଆ ଦେଖ।
ଆବେ, ତୋ ଗାଲ ଗୁଡ଼ା କ'ଣ ନାଲି ଆପେଲ ଭଳିଆ ଦେଖାଯାଉଛି? ହଁ, କିଛି ଗୋଟେ ଦେଇଛନ୍ତି ବୋଧେ ଆଉ।
ଓହୋ, ସେଟା ମୋ ଭିତିରିଆ କଥା।
ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ, ତୁ ଏମିତି ସଜେଇ ହଉ, ଆଖି ମିଶିଲେ ଲାଜେଇ ଯାଉ।
ଶଳା ଯା, ଆଉ ଆଜି ଏକୁଟିଆ ଆସିଛି, ଆଜି ପ୍ରପୋଜଟା କରିଦେବା। ଆଉ ଡେରି ନ କରି ଯିବା।
କ'ଣ କିଛି କହିବ କି?
ହଁ, ମୁଁ ତୁମକୁ ଭଲ ପାଏ।
କ'ଣ ହେଲା? ଆରେ, ଡରୁଛ କାହିଁକି? ମୁଁ ବି ତମକୁ ସେଦିନଠୁ ଲାଇକ୍ କରୁଛି।
ସତ କହୁଛ? ତମେ ତାହେଲେ ରାଜି?
ହଁ। ମୁଁ ତମକୁ ଆଉ ଏତେ ଦିନ ଲୁଚି ଛୁପି ଦେଖା କରିପାରିବିନି। ମୋ ବଡ଼ ଭଉଣୀ ମୋତେ ଡାଉଟ୍ କଲାଣି। ସେ ଯଦି ବାପାଙ୍କ କାନରେ କଥାଟା ପକେଇଦେବ, ତାହେଲେ ସବୁ ସରିଗଲା।
ଆରେ, ତମେ ତାହେଲେ ଏପର୍ଯ୍ୟନ୍ତ କିଛି କଥା ଜାଣିନ?
କ'ଣ କ'ଣ?
ସେ ପା ଆପଣ ଧଡ଼ା ସହିତ ଡାରେ ନାରେ ଡାରେ ନାରେ ହଉଛି।
ତାଙ୍କ କଥା ଛାଡ଼, ଆମ କଥା ଟିକେ ଭାବ। ତମେ ଯାଇ ଆମ ବାହାଘର କଥା ମୋ ବାପାଙ୍କୁ କୁହ। ମୁଁ ଆଉ ସେ ଘରେ ରହିପାରିବିନି କି ସକାଳୁ ସଞ୍ଜ ଯାଏ ବାପାଙ୍କ ଗାଳି ଆଉ ସହିପାରିବିନି। ତମେ କିଛି ଗୋଟେ କର, ନହେଲେ ଚାଲ ଆମେ ଲୁଚିକି ବାହା ହେଇଯିବା।
ଟିକେ ରୁହ, ମୋ ମାର ଗ୍ରୁପ୍ ଲୋନ୍ଟା ଉଠୁ। ଉଠିଲେ ସେ ଟଙ୍କା ଆଣି ମୁଁ ତୁମକୁ ନେଇକି ପଳେଇବିନି?
ଯାହା କରିବ ଜଲ୍ଦି କରିବ, ମୁଁ ଏବେ ଆସୁଛି।
ହଇଓ, ପ୍ରେମ କରିବାକୁ ତ ସକ ସକ, ଏ ଭରା ଯୋଗୁନ ଆଉ କେତେ ଦିନ ସମ୍ଭାଳି ରଖିବୁ କହିଲ? ଚାଲୁନ କୁଆଡ଼େ ପଳେଇବା।
ଏଇ ଗୋଟେ କଥା, ମୁଁ କେତେ ଦିନ ହେଲା ଅନେଇକି ଥିନି।
ଏ ସୁଦାମ ନେଇଥିଲା ଶଳା ସୁଧ ପଇସା, ସିଏ କେତେ ମାସ ହେଲାଣି ତାର, 15 16, ଦଉନି, କୁଆଡ଼େ ଗଲା? ମାଷ୍ଟର ନମସ୍କାର। ମାଷ୍ଟର, ଆଉ କୁଆଡ଼େ ଏମିତି ଯାଉଛ? ଘର ଆଡ଼କୁ ଆସୁନ। ଆଉ ହଉଛି କ'ଣ ଖବର, କ'ଣ ହାଲଚାଲ କ'ଣ?
ଆରେ କ'ଣ ଆଉ ଖବର, ସକାଳୁ ତ ଆମର ସେ ଗୋଟିଏ ଧନ୍ଦା, ସ୍କୁଲରୁ ଘର, ଘରରୁ ସ୍କୁଲ, ଆଉ କ'ଣ କରିବା?
ଆରେ ନାତିଆ, ମାଷ୍ଟର ପାଇଁ ଗୋଟେ ଚେୟାର ଆଣିଲ। କ'ଣ ମାଷ୍ଟର, ଆଉ ବସ ଟିକେ, ଦୁଃଖ ସୁଖ ହେଇକି ଯିବ ତ, କ'ଣ ସ୍କୁଲ ତ ଯିବ, ଆଉ ଏ ପାଖରେ ତମେ ଏମିତି କାହିଁ ହଉଛ?
ଆରେ ହଉ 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 ବାବା, ମୁଁ ତମେ ଯେତେବେଳେ କହିଲଣି ଗୋଟେ ବସିଛି ତୁମ କଥା ହେଲା, ହଉ।
ଓହୋ ମାଷ୍ଟରେ, ସବୁବେଳେ କ'ଣ ଗୋଟେ କାମ କାମ ହଉଛ? ଆଉ ଛୁଆ ପିଲାଙ୍କ ଖବର କ'ଣ?
କ'ଣ ଛୁଆ ପିଲା, ଛୁଆ ପିଲା ମୋର ସବୁ ଭଲ ଭଲ। ଏବେ ଦୁଇଟାଙ୍କ ଝିଅ ପଢ଼ୁଛନ୍ତି, ଆଉ ବର୍ଷଟେ ରହିଲା, କୂଳ ଲାଗିଗଲେଣି। କେମିତି ଚାକିରି ବାକିରି କଲେ ମୋ ଦୁଃଖଟା ଯିବ, ଆଉ କ'ଣ, ଆଉ ସବୁ ଭଲ, ଆଉ କ'ଣ, ଏଇଆ ତ ଘଟଣା। ଆଉ ଆରେ ମୋର ଗୋଟେ କଥା ମନେ ପଡ଼ିଲା, ମୁଁ ଗୋଟେ କାମ କରିବେ, ମୋ ଛୁଆଙ୍କ ତ ପଢ଼ାପଢ଼ି ସରିଯିବ, ଆଉ ଗୋଟେ ତାଙ୍କ ପାଇଁ ଭଲ ପ୍ରସ୍ତାବଟେ ଦେଖିବେ, ଆଉ ବାହାଘର କରିଦେଇକି ହାତ ଦୁଇ ହାତ କରିଦେଲେ ମୋର ଟେନସନ୍ ଯିବ।
ଓହୋ ମାଷ୍ଟରେ, ତମେ କାହିଁ ଟେନସନ୍ ନେଉଛ? ସେ ଗୋଟେ ରାଉରକେଲାର ମୋ କତିକି ଫୋନ୍ କରିଥିଲେ 2-4 ଦିନ ତଳେ, ଦିନା ସାର୍ଙ୍କ ପୁଅ ଗୋଟେ ବେଙ୍ଗଲୋରରେ ବଡ଼ କମ୍ପାନୀରେ ଅଛି। ସେଇ ପ୍ରସ୍ତାବ ଯଦି ତମେ କହିବ, ମୁଁ ଓକେ କରିଦେମି ଆଉ।
ହଉ, ଦେଖିକି ଗୋଟେ କ'ଣ କର, ଆଉ ପାନ ଖଣ୍ଡେ ଦିଅ, ଆମେ ଯାଉଁ ତେଣୁ।
ପାନ କଥା କୁହନି, ରେଟ୍ ଯେ ଏତେ ହେଲାଣି, ଆଉ ପାନ କ'ଣ ଖାଇ ହେଉଛି? ମୁଁ ୟା ଘର ତା ଘର ବୁଲିକି ଖାଉଛି ଆଉ।
ହଉ, ଠିକ ଅଛି, ହଉ।
ଯିବ?
ଯିବା ସେବେ।
ଏବେ ଯିବ? ଇଏ ତାକୁ ଫୋନ୍ କରିବ।
ଆଉ ଏଇ ପାଶେ ମାଷ୍ଟର ନା କ'ଣ, ୟାଙ୍କର ଝିଅ ପଳେଇ ଯାଇଛନ୍ତି ବା ନେଇକି।
ହଇଏ ମାଷ୍ଟ୍ରେ, ଭାରି ତ ଲମ୍ବା ଚଉଡ଼ା କଥା କହୁଥିଲ, ଆଉ ଝିଅଙ୍କ ନାଁରେ ତ ଭାରି ବଡ଼ ବଡ଼ କଥା କହୁଥିଲ, ଏବେ କ'ଣ ହେଲା ତୁମର?
ଯାହା କହୁଛନ୍ତି।
ଶଳା ମାଷ୍ଟର ମତେ କହିବ ଇଏ ହେଉଛି ମୋ ଝିଅ ପାଇଁ ପ୍ରସ୍ତାବ ଦେଖ, ଯୋଉ ତ ଝିଅ, ଛି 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 ଛି।
ହେ ଭଗବାନ, ଝିଅ କ'ଣ ଜନ୍ମ କରିଥିନି ଏଇଥିପାଇଁ? ବାର ଲୋକ ବାର କଥା କହୁଛନ୍ତି, ରାସ୍ତାରେ ଚଲେଇ ବି ଦଉନା, ଲାଜରେ ମୁହଁ ତଳକୁ ହେଇଯାଉଛି, ତା ସାଙ୍ଗକୁ ପୁଣି ଏ ଝାଡ଼ା ବଟିକା ମାଲ ନା, ଆଉ ଏ ଦୁନିଆରେ ବଞ୍ଚି ରହିକି ଲାଭ କିଛି ନାହିଁ। ଏ ବାର ଲୋକଙ୍କର ବାର କଥା ଶୁଣିବା ଅପେକ୍ଷା ବିଷ ଟିକେ ଖାଇ ମରିଯିବା ମୋ ପାଇଁ ଯଥେଷ୍ଟ ଭଲ। ହଉ, ମୁଁ ତେଣେ ଯାଏ,